ବିପର୍ଯ୍ୟୟ ପରିଚାଳନାରେ ମାଷ୍ଟର ପ୍ଲାନରେ ନବୀନ। ରାଜ୍ୟସଭାରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, 7 ଦିନ ଆଗରୁ ଓଡ଼ିଶାକୁ ଦିଆଯାଇଥିଲା ବିପର୍ଯ୍ୟୟ ସୂଚନା। ନବୀନ ସରକାରଙ୍କ ଉଦ୍ୟମ ଯୋଗୁଁ ମିଳିଥିଲା ସଫଳତା। ଜିରୋ କାଜୁଆଲିଟି ନୀତିକୁ ପ୍ରଶଂସା। କେରଳ ୱାୟନାଡ ଭୂସ୍ଖଳନରେ ଜଣେ ଓଡ଼ିଆ ମୃତ। କଟକ ଚୌଦ୍ୱାର ଅଞ୍ଚଳର ଜଣେ ଡାକ୍ତରଙ୍କ ଜୀବନ ଯାଇଥିବା ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ଜଣେ ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। 4 ଜଣ ବୁଲିବାକୁ ଯାଇ ବିପର୍ଯ୍ୟୟର ହୋଇଥିଲେ ସମ୍ମୁଖୀନ। ମୃତକଙ୍କ ପତ୍ନୀ ଆଉ ତାଙ୍କ ସାଙ୍ଗ ଝାରସୁଗୁଡ଼ାର ସ୍ୱୀକୃତି ମହାପାତ୍ର ଉଦ୍ଧାର, ହସ୍ପିଟାଲରେ ଚିକିତ୍ସାଧୀନ। ଯାଜପୁର ମା ବିରଜାଙ୍କ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ଦାବି। କିଛି ଲୋକ ପ୍ରକଳ୍ପକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ପ୍ରତିବାଦରେ ବିଶାଳ ବାଇକ୍ ରାଲି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଶ୍ରଦ୍ଧାଳୁ। ପ୍ରକଳ୍ପ ବନ୍ଦ କରାଗଲେ ଆନ୍ଦୋଳନର ଚେତାବନୀ। ଯେଉଁଠି ହାଟ ଅଛି ସେଇଠି ରଖିବାକୁ ଦାବି। ଠାକୁରଙ୍କ ଜମି ଉପରେ ଦଲାଲଙ୍କ ଲୋଲୁପ ଦୃଷ୍ଟି। କାମାକ୍ଷାନଗର ଜିରିଡ଼ାମାଳି ଗାଁର ରଘୁନାଥ ଜୀଉ ମନ୍ଦିର। ଠାକୁରଙ୍କର ରହିଛି ବାଟି ବାଟି ସମ୍ପତ୍ତି, ହେଲେ ରହିଛି ଜବରଦଖଲକାରୀଙ୍କ କବ୍ଜାରେ। ଦେବୋତ୍ତର ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଉପୁଜୁଛି ସମସ୍ୟା। ଠିକ୍ରେ ହୋଇପାରୁନି ନୀତିକାନ୍ତି। ଅସନ୍ତୋଷ ପ୍ରକାଶ କଲେ ଗ୍ରାମବାସୀ। ଯାଜପୁର ବ୍ୟାସନଗରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଡ୍ରେନ୍ ଜାମ୍ ଯୋଗୁଁ ଜମି ରହିଛି ମଇଳା ପାଣି। ବଢ଼ିବାରେ ଲାଗିଛି ମଶାଙ୍କ ପ୍ରାଦୁର୍ଭାବ। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସନ୍ତାପୀ ହେଉଛନ୍ତି ଲୋକେ। ସୁସ୍ଥ ବାତାବରଣ ପାଇଁ ପରିମଳ ବିଭାଗ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି। ଜରାଜୀର୍ଣ୍ଣ ଅବସ୍ଥାରେ କନ୍ଧମାଳ କଳିଙ୍ଗା ବଟାନିକାଲ ରିସର୍ଚ୍ଚ ଗାର୍ଡେନ। ରାଜ୍ୟ ସରକାର ଆଉ ନିଜସ୍ୱ ବିଭାଗର ସିଭିଲ କଲଚର ଅବହେଳାରୁ ସତ୍ତା ହରାଇଲାଣି ଉଦ୍ୟାନ। 1967 ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା ଗାର୍ଡେନ। ରୋପଣ ହୋଇଥିଲା ନାନା ଔଷଧୀୟ ବୃକ୍ଷ। ଏବେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି ଶୋଭାରାଜି। ଶୀଘ୍ର ପୁନରୁଦ୍ଧାର ପାଇଁ ଦାବି। ଫୁଲୁଛି ଦୟାନଦୀ। ପୁରୀ ଜିଲ୍ଲା କଲ୍ୟାଣୀପୁର ପଞ୍ଚାୟତରେ ନଦୀବନ୍ଧ ଦବିଯିବାରୁ ଆତଙ୍କିତ ଅବସ୍ଥାରେ ନୂଆହାଟ ଗ୍ରାମବାସୀ। ବିପଦସଂକୁଳ ଅବସ୍ଥାରେ ଦେବୀ ନଦୀର ବନ୍ଧ। ଜଳଘେରରେ ଅନେକ ଚାଷ ଜମି। ସେପଟେ ପାଣିପାଗ ବିଭାଗର ଆକଳନ। ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ। 3 ଦିନ ଯାଏ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପର୍ଯ୍ୟଟକଙ୍କ ଲାଗି ଖୁସି ଖବର। ଆସନ୍ତାକାଲିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ଧରି ବନ୍ଦ ରହିବା ପରେ ଖୋଲୁଥିବାରୁ ପର୍ଯ୍ୟଟକ ଉତ୍ସାହିତ। ପ୍ରଥମ ଥର ଲାଗି ନିର୍ମିତ ହୋଇଛି ସ୍କାଏ ୱାକ୍। ଜଙ୍ଗଲ ଉପରେ ଚାଲି ଚାଲି ଉପଭୋଗ କରିବେ ସୌନ୍ଦର୍ଯ୍ୟ।